ଚାନ୍ଦବାଲି, କେଉଁଝର 34 degree Celsius ରହୁଥିଲା। ଆମର ଝାରସୁଗୁଡ଼ା ମଧ୍ୟ 32.6 degree, ମାନେ around 33-34 degree Celsius ରହୁଛି। ମାନେ 11:30 ସୁଦ୍ଧା ତାପମାନ ବଢ଼ିବାର ସମ୍ଭାବନା ରହୁଛି। ଗତକାଲି ବି ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ରହିଥିଲା, କିନ୍ତୁ ଚେଞ୍ଜେବୁଲ୍ ରହୁଥିଲା, ସମୟ ସମୟ ଦକ୍ଷିଣ ଦିଗରୁ ରହୁଥିଲା। ଆଜି କିନ୍ତୁ ପ୍ରାୟ ସକାଳୁ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି। ଗତକାଲି ଅପେକ୍ଷା ସ୍ପିଡ଼ ବି ଅଧିକ ରହିଛି। ଆଜି ପ୍ରାୟ 7-8 ନଟ୍ କଲେ 15 କିଲୋମିଟର ପର ଆୱାର ରହୁଛି, କିନ୍ତୁ ଟିକେ ଉପରକୁ ଗଲେ 1.9 କିଲୋମିଟର ବା 1.5 kilometre above sea level, ସେଠି ପ୍ରାୟ 30 କିଲୋମିଟର ପର ଆୱାର ଚାଲୁଛି। ଆଉ ଆମର ଏଇ ଯେଉଁ ୱିଣ୍ଡ ଫ୍ଲୋଟା ରହୁଛି, ପ୍ରାୟ ଆପଣଙ୍କର ତେଲେଙ୍ଗାନା, ରାୟଲସୀମା, ସେଣ୍ଟ୍ରାଲ ଇଣ୍ଟେରିୟର କର୍ଣ୍ଣାଟକା ରିଜନରୁ ଆସୁଛି। ସେଠି ମଧ୍ୟ ତାପମାନ ଅଧିକ ରହୁଛି। ସେ ଏରିଆରୁ ହଟ୍ ଏୟାର ଆସିବା ଫଳରେ ଆମର ଏଠି ମଧ୍ୟ ଲୋକାଲି ଯେତିକି ହେବା କଥା 2 to 3 degree ତାପମାନ ବଢ଼ିଯାଉଛି। ଲୋକାଲି ଆମର ଆକାଶ ମଧ୍ୟ ମେଘମୁକ୍ତ ଅଛି ଆଉ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି around 15 kilometre per hour। ସେ ବି ସପୋର୍ଟ କରୁଛି ତାପମାନ ବଢ଼ିବା ପାଇଁ। ଆଉ ଏ ତାପମାନ ଆପଣଙ୍କର 5 ତାରିଖ ପର୍ଯ୍ୟନ୍ତ, 4 ତାରିଖ ପର୍ଯ୍ୟନ୍ତ, କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରେ। 5 ତାରିଖ ବି ଥୋଡ଼ା ବହୁତ କମ୍ ହେବାର ସମ୍ଭାବନା ରହୁଛି। 6 ତାରିଖରୁ ତାପମାନ ଗ୍ରାଜୁଆଲି କମିବାର ସମ୍ଭାବନା ଅଛି।